ରକ୍ତରଞ୍ଜିତ ପିଓକେ, ବିକ୍ଷୋଭକାରୀଙ୍କ ଉପରେ ପାକ୍ ସେନାର ଗୁଳିମାଡ଼। ରାୱଲକୋଟରୁ ମୁଜାଫରାବାଦ ଆଡ଼କୁ ହଜାର ହଜାର ବିକ୍ଷୋଭକାରୀ ମୁହାଁଇଥିବା ବେଳେ ବର୍ବରତାର ଚରମ ସୀମା ପାର କରିଛି ପାକିସ୍ତାନ ସେନା। ଗତ 24 ଘଣ୍ଟାରେ ରାୱଲପୁର ଏବଂ ମୀରପୁର ମଧ୍ୟରେ ଗୁଳିମାଡ଼ରେ 19 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ଜୁନ୍ 5 ତାରିଖରୁ ପିଓକେରେ ଆରମ୍ଭ ହୋଇଥିବା ସରକାର ବିରୋଧୀ ଆନ୍ଦୋଳନରେ ଏପର୍ଯ୍ୟନ୍ତ 45ରୁ ଅଧିକଙ୍କ ମୃତ୍ୟୁ ହୋଇଛି। ଜଏଣ୍ଟ ଆୱାମୀ ଆକ୍ସନ କମିଟି ଜେଏଏସି ନେତୃତ୍ୱରେ ଆରମ୍ଭ ହୋଇଛି ଏହି ଆନ୍ଦୋଳନ। ପାକ୍ ଅଧିକୃତ କାଶ୍ମୀର ବାହାରେ ରହୁଥିବା କାଶ୍ମୀର ଶରଣାର୍ଥୀଙ୍କ ପାଇଁ ବିଧାନସଭାରେ ସଂରକ୍ଷିତ 12ଟି ଆସନ ଉଚ୍ଛେଦ, ବିଦ୍ୟୁତ୍ ଶୁଳ୍କ ହ୍ରାସ, ଉନ୍ନତ ସରକାରୀ ସେବା ଏବଂ ବ୍ୟାପକ ରାଜନୈତିକ ସଂସ୍କାର ଆଦି ଦାବିରେ ଜୁନ୍ 5 ତାରିଖରୁ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ ଚଳାଇଛନ୍ତି। ଆର୍ଥିକ ସମସ୍ୟା, ମୌଳିକ ସେବାର ଅଭାବ ଏବଂ ରାଜନୈତିକ ଅବହେଳାକୁ ନେଇ ଅସନ୍ତୁଷ୍ଟ ବ୍ୟବସାୟୀ, ଛାତ୍ର ଏବଂ ନାଗରିକ ସଂଗଠନଗୁଡ଼ିକର ଏକ ବଡ଼ ଅଂଶ ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ସଂରକ୍ଷିତ ଆସନ ବ୍ୟବସ୍ଥା ସ୍ଥାନୀୟ ଲୋକଙ୍କ ପ୍ରତିନିଧିତ୍ୱକୁ ଦୁର୍ବଳ କରୁଛି। ପିଓକେ ବାହାରେ ରହୁଥିବା ଲୋକଙ୍କୁ ସ୍ଥାନୀୟ ରାଜନୀତିରେ ପ୍ରଭାବ ପକାଇବାର ସୁଯୋଗ ଦେଉଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ସେପଟେ ଏହି ଆସନଗୁଡ଼ିକ ସାମ୍ବିଧାନିକ ବ୍ୟବସ୍ଥାର ଅଂଶ ଏବଂ ଆନୁଷ୍ଠାନିକ ସଂଶୋଧନ ବିନା ସେଗୁଡ଼ିକୁ ଉଚ୍ଛେଦ କରାଯାଇ ପାରିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଜବାବ ରଖାଯାଇଛି। ଜେଏଏସି ନେତା ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ନୂଆ ପର୍ଯ୍ୟାୟର ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଦାବି ପୂରଣ ନହେଲେ ଆଞ୍ଚଳିକ ରାଜଧାନୀ ମୁଜାଫରାବାଦ ଅଭିମୁଖେ ମାର୍ଚ୍ଚ କରାଯିବ ବୋଲି ସଂଗଠନ ପୂର୍ବରୁ ଚେତାବନୀ ଦେଇଥିଲା। ଏହାପରେ ପୁଞ୍ଚ ଜିଲ୍ଲାର ରାୱଲକୋଟରେ ବିଶାଳ ଜନସମାଗମ ହୋଇଥିଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରତିବାଦକାରୀମାନେ ମୁଜାଫରାବାଦ ଅଭିମୁଖେ ଆଗେଇଥିଲେ। ଆନ୍ଦୋଳନ ତୀବ୍ର ହେବାରୁ ପିଓକେ ବିଧାନସଭା ନିର୍ବାଚନ ମଧ୍ୟ ପ୍ରଭାବିତ ହୋଇଛି। ସୋମବାର ମୀରପୁର ଡିଭିଜନରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିବା ବେଳେ ଆନ୍ଦୋଳନ ପ୍ରଭାବିତ ପୁଞ୍ଚ ଡିଭିଜନରେ ମତଦାନକୁ ଅଗଷ୍ଟ 10 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ମୁଜାଫରାବାଦ ଡିଭିଜନରେ ଅଗଷ୍ଟ 2ରେ ମତଦାନ ହେବାକୁ ଥିବା ବେଳେ ଜେଏଏସି ନିର୍ବାଚନ ବହିଷ୍କାର ପାଇଁ ଆହ୍ୱାନ ଦେଇଛି। ଗତ କିଛି ସପ୍ତାହ ଧରି ଆନ୍ଦୋଳନକାରୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ବାରମ୍ବାର ହିଂସାତ୍ମକ ସଂଘର୍ଷ ଘଟିଛି। ବିଶେଷ କରି ରାୱଲକୋଟରେ ସ୍ଥିତି ଅଧିକ ଗମ୍ଭୀର ହୋଇଛି। ହିଂସା ପାଇଁ ଉଭୟ ପକ୍ଷ ପରସ୍ପରକୁ ଦାୟୀ କରିଛନ୍ତି। ଅନେକ ସ୍ଥାନରେ ଇଣ୍ଟରନେଟ୍ ଉପରେ କଟକଣା ଲଗାଯିବା ସହିତ ହଜାର ହଜାର ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। Bureau report, Kalinga TV.